ସୁଗନ୍ଧା, ତମେ ଠିକ ଅଛ ତ?
ସୁଗନ୍ଧା, କ'ଣ ହେଲା? ତୋର କିଛି ହେଇନି ତ?
ନାଇଁ ମମି, ଠିକ ଅଛି। ହଠାତ୍ ଝୁଣ୍ଟି ପଡ଼ିଲି। ଓହୋ, କ'ଣ କରିବି?
ସୁଗନ୍ଧା, କିଛି ପ୍ରୋବ୍ଲେମ୍ ହେଇଛି କି?
ଗୋଡ଼ଟା ଟିକେ ମୋଡ଼ି ହେଇଗଲା। ସୁନୟନା, ପ୍ଲିଜ୍ ତମେ ଯଦି ଖରାପ ନ ଭାବିବ, ଗାଡ଼ିରୁ ଟିକେ ଯାଇ ମୋ ଓଢ଼ଣୀଟା ନେଇ ଆସିପାରିବ?
ଆରେ, ତାକୁ ରିକ୍ୱେଷ୍ଟ କରୁଛୁ କ'ଣ? ମନ୍ଦିରକୁ ଆସିଛି, କିଛି ତ କାମ କରିବ। ସୁନୟନା, ଯା, ଗାଡ଼ିରୁ ଓଢ଼ଣୀ ନେଇ ଆସିବୁ।
ଠିକ ଅଛି ମମି, ମୁଁ ନେଇ ଆସୁଛି।
ସୁନୟନା, ଗାଡ଼ି ଚାବି ନେଇଯା।
ଗାଡ଼ିରେ ତ କିଛି ନାହିଁ। ସୁଗନ୍ଧା ତ କହୁଥିଲେ ପଛ ସିଟ୍ରେ ଓଢ଼ଣୀ ଅଛି ବୋଲି। ଏଠି ତ କୋଉଠି ବି ଓଢ଼ଣୀ ନାହିଁ। ମତେ ଲାଗୁଛି ଡିକିରେ ଥିବ ବୋଧେ। ହଁ।
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଓଢ଼ଣୀ ଶୀଘ୍ର ମଗାନ୍ତୁ।
ଆଜ୍ଞା ପଣ୍ଡିତେ, ମୁଁ ଯାଇକି ନେଇକି ଆସୁଛି। ଏ ସୁନୟନା କୋଉଠି ରହିଲା କେଜାଣି?
ରୁହନ୍ତୁ ମମି, ମୁଁ ଯାଇକି ଦେଖୁଛି। ହୁଏତ ମୁଁ ଯୋଉଠି ରଖିଛି ସେ ଖୋଜିକି ପାଉନଥିବେ।
କିନ୍ତୁ ସୁଗନ୍ଧା, ତୁ କେମିତି ଯିବୁ? ତୋ ଗୋଡ଼ ତ ମୋଡ଼ି ହେଇଯାଇଛି ନା।
ନାଇଁ ମମି, ବେଶୀ କିଛି ହେଇନି। ମୁଁ ଯାଇକି ଓଢ଼ଣୀ ନେଇକି ଆସୁଛି।
ଏତେ ଡେରି ହେଲାଣି, ଏ ସୁଗନ୍ଧା ବି କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ଓଢ଼ଣୀ ନେଇକି ଆସିଲାନି।
ଏଇ ତ ସୁଗନ୍ଧା ଆସିଲେଣି।
କ'ଣ ହେଲା ସୁଗନ୍ଧା, ତୁ ଏମିତି ଧଇଁସଇଁ କାହିଁ ହଉଛୁ?
ମମି, ମତେ ଓଢ଼ଣୀ ତ ମିଳିଲା, ହେଲେ ସୁନୟନା ସେଠି କୋଉଠି ବି ନାହାନ୍ତି।
କୋଉଠି ନାହାନ୍ତି ମାନେ? ଆରେ, ସୁନୟନା ଓଢ଼ଣୀ ଆଣିବାକୁ ଗଲେ ପରା। ଯଦି ସେଠି ଓଢ଼ଣୀ ଅଛି, ତାହେଲେ ସୁନୟନା ସେଇଠି କୋଉଠି ଥିବେ।
ହେଲେ ବିବେକ, ମୁଁ ପୁରା ପାର୍କିଂରେ ଖୋଜିଲି, ହେଲେ ସେ କୋଉଠି ବି ନଥିଲେ। କେଜାଣି କୁଆଡ଼େ ଚାଲିଗଲେ।
ଏ ସୁନୟନା ବି ନା, କାହାକୁ କିଛି ନ ଜଣେଇ କୁଆଡ଼େ ଚାଲିଗଲା କେଜାଣି।
ସୁଗନ୍ଧା, ତୁ ସତ କହୁଛୁ ତ? ସୁନୟନା ସେଠି କୋଉଠି ବି ନାହିଁ?
ଅପା, ମୁଁ ମିଛ କାହିଁକି କହିବି?
ନାଇଁ, ମାନେ ମୋ କହିବା କଥା ହେଲା, ଓଢ଼ଣୀ ଗାଡ଼ିରେ ଥିଲା, ତୁ ତ ସୁନୟନାକୁ କହିକି ପଠେଇଥିଲୁ, ସିଏ ପାଇଲାନି, ଅଥଚ ତୁ ଓଢ଼ଣା ନେଇ ଚାଲି ଆସିଲୁ ଆଉ ସିଏ ସେଠି ନାହିଁ।
ପ୍ରିୟା, ତୁ ଏତେ ଇନକ୍ୱାରି କରନି। ଆମେ ସମସ୍ତେ ଜାଣିଛେ, ଏବେ ନୁହଁ, ସୁନୟନା ଯେବେ ବି ଗୋଟେ ଭଲ କାମରେ କୁଆଡ଼େ ଯାଇଥିବ, ତାର କିଛି ନା କିଛି ଗୋଟେ ବାହାନା ଥିବ। ଏବେ ଓଢ଼ଣୀ ଆସିଯାଇଛି ମାନେ ପଣ୍ଡିତେ, ଆପଣ ପୂଜା ଆରମ୍ଭ କରନ୍ତୁ, ସେ ପରେ ଆସିବ।
ନାଇଁ ପଣ୍ଡିତେ, ପୂଜା ସେତେବେଳେ ହବ ଯେତେବେଳେ ସୁନୟନା ଆସିବେ।
ହେଲେ ବିବେକ, ଶୁଭ ବେଳ ଗଡ଼ି ଯାଉଛି।
ଗଡ଼ି ଯାଉ ମମି, ସୁନୟନା ମିଳୁନାହାନ୍ତି। ଯେ ପର୍ଯ୍ୟନ୍ତ ସୁନୟନା ମିଳିନାହାନ୍ତି, ସେ ପର୍ଯ୍ୟନ୍ତ ପୂଜା ହେଇପାରିବନି। ପ୍ରଥମେ ଆମେ ତାଙ୍କୁ ଖୋଜିବା ଦରକାର, ସେ କୁଆଡ଼େ ଗଲେ।
ବୁଲବୁଲ ଦେବୀ, ବିବେକ ଠିକ କହୁଛି। ଆମେ ସମସ୍ତେ ମିଶି ସୁନୟନାକୁ ଖୋଜିବା, ତାପରେ ଯାଇକି ପୂଜା ହବ।
କିନ୍ତୁ ଚୌଧୁରୀ ବାବୁ।
ମମି, ଥରେ କହିଲେ କ'ଣ ତମେ ବୁଝିପାରୁନ?
ବିବେକ, ତୁ ଟିକେ ଶାନ୍ତ ହେଇଯା ବାବା। ସୁନୟନା ପାଇଁ ତୁ ଏତେ ଚିନ୍ତା କରନି, ସେ ଏଇଠି କୋଉଠି ଥିବ, ଚାଲି ଆସିବ। ଏ ମାନସିକ ତୋ ପାଇଁ ସୁଗନ୍ଧା ରଖିଥିଲା।
ଆଉ ସିଏ ଏଠି ଅଛି ଯେତେବେଳେ ପୂଜା ଆଉ ହୋମ ଆରମ୍ଭ ହଉ।
ମମି, ଏ ପୂଜା ପାଠ ହୋମ ଯଜ୍ଞ କାହା ଜୀବନଠୁ ଅଧିକା ମୂଲ୍ୟବାନ ହେଇନଥାଏ। ପ୍ରଥମେ ଆମକୁ ସୁନୟନାକୁ ଖୋଜିବାକୁ ପଡ଼ିବ। କିଏ ଜାଣେ ସେ ଯଦି ବିପଦରେ ପଡ଼ିଯାଇଥିବ।
ମମି, ପ୍ରିୟା ଠିକ କଥା କହୁଛନ୍ତି।
ଚାଲ ସମସ୍ତେ ଚାଲ।
ଚାଲନ୍ତୁ।
ସୁନୟନା, ସୁନୟନା,